ଆଉ ବର୍ତ୍ତମାନ ଆଉ କହିପାରିବେନି, ସେ 4ଟାରୁ ଆଉ ପ୍ରେସ୍ କନଫରେନ୍ସ।
ଦଳର ସୁପ୍ରିମୋ ଆପଣଙ୍କୁ ଟିକେଟ ଦେଲେ, କଣ କହିବେ?
ଆପଣ ସବୁବେଳେ ସର୍ଟରେ କହିଦିଅନ୍ତୁ।
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ଖାଲି ଓଡ଼ିଶାର ଜଣେ ଶ୍ରେଷ୍ଠ ଶାସକ ବା ଲୋକ ଶାସକ ନୁହନ୍ତି, ସମଗ୍ର ଭାରତବର୍ଷରେ ଏକ ପରିଚିତ ନାମ, ବିକାଶର ସାରଥୀ, ସେ ମୋ ଉପରେ ବିଶ୍ୱାସ ରଖି ଯେଉଁ ସପ୍ତମ ଥର ଟିକେଟ୍ ଦେଇଛନ୍ତି। ତାଙ୍କ ବାପାଙ୍କ ସମୟରେ 2 ଥର ଟିକେଟ୍ ପାଇଥିଲୁ, ତାଙ୍କ ସମୟରେ ମଧ୍ୟ 5 ଥର ଟିକେଟ୍ ପାଇଲୁ। ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ ଏବଂ ଭଦ୍ରକବାସୀଙ୍କ ପାଖରେ ମଧ୍ୟ ଋଣୀ ଯେ ସେମାନେ 1990, 95 ଦୁଇଥର, ପୁଣି ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ବାଇ ଇଲେକ୍ସନରେ 3 ଥର ମୋତେ ମଧ୍ୟ ଭଦ୍ରକ ନିର୍ବାଚନ ନିର୍ବାଚିତ କରିଛନ୍ତି ଏବଂ ମୋର ପରିଚୟ ସୃଷ୍ଟି କରିଛନ୍ତି, ରାଜନୀତିକ ପରିଚୟ। ସେଥିପାଇଁ ମଧ୍ୟ ମୁଁ ତା ପାଖରେ ଋଣୀ। ତେଣୁ ସିଏ କ'ଣ କୁହନ୍ତୁ କି ନ କୁହନ୍ତୁ, ମୁଁ ଭଦ୍ରକବାସୀଙ୍କର ସମସ୍ୟା ସମ୍ପର୍କରେ ସମ୍ପୃକ୍ତ, ତାଙ୍କ ସମସ୍ୟା ନିଶ୍ଚିତ ସମାଧାନ ହେବ। ଏଇଥିପାଇଁ ଯେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଭଦ୍ରକ ସମସ୍ୟା ସହ ସେ ମଧ୍ୟ ଅବଗତ। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ କେବଳ ଏକମାତ୍ର ଦଳ ଯେ କି ଓଡ଼ିଶାବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିଛି ଏବଂ ଭଦ୍ରକର ସାମଗ୍ରିକ ବିକାଶ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛି। ଯାହା ବିଜୁ ଜନତା ଦଳ ଯେଉଁଟା ନ ହେଇଛି ତାହା ହିଁ ବିଜୁ ଜନତା ଦଳ କରିବ। ଯାହା ହେଇଛି ବିଜୁ ଜନତା ଦଳ କରିଛି, ଯାହା ନ ହେଇଛି ମଧ୍ୟ ତାକୁ ମଧ୍ୟ ବିଜୁ ଜନତା ଦଳ ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରାଥମିକତା ଦେଇ ଭଦ୍ରକର ସେ କାର୍ଯ୍ୟଗୁଡ଼ିକ ହେବ। ସେ ମେଡ଼ିକାଲ କଲେଜ ହେଉ କି ୟୁନିଭର୍ସିଟି ହେଉ, କୃଷି ଉପରେ ହେଉ କି ଆମର ମ୍ୟୁନିସିପାଲିଟିର ଡ୍ରେନେଜ୍ ହେଉ କି ଗ୍ରାମାଞ୍ଚଳର ବିକାଶ ହେଉ, ପୁରୁଣା ବଜାରର ବସ୍ତିର ଉନ୍ନତି ହେଉ, ଇଏ ଯେଉଁ ସବୁ ରହିଛି ଆପଣ ଦେଖିବେ ଭଦ୍ରକର ରୂପ ବଦଳିବ। କାରଣ ରୂପାନ୍ତରୀକରଣ କେବଳ ବିଜୁ ଜନତା ଦଳ ସରକାର କରୁଛି। ସ୍କୁଲ ଗୁଡ଼ିକ ଦେଖୁଛନ୍ତି କିଭଳି ହେଇଛି, ରାସ୍ତା ଗୁଡ଼ିକ କେମିତି ହେଇଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକ କେମିତି ହେଇଛି। ତେଣୁ ସେଇଥିପାଇଁ ଯାହା କିଛି ଭଦ୍ରକର ରହିଛି ଜନସାଧାରଣଙ୍କର ସମସ୍ୟା, ନିଶ୍ଚିତ ଭାବରେ ଏଇ ଯେଉଁ ଷଷ୍ଠ ଥର ନବୀନ ମୁଖ୍ୟମନ୍ତ୍ରୀ ହେବେ, ଆମେ ତାକୁ ସବୁ ବିଧାୟକ ଯେଉଁ 5 ଜଣ ରହିଲୁ ବିଜୁ ଜନତା ଦଳର, MP ମହୋଦୟ ରହିଲେ, ଆମେ ମିଳିତ ଭାବରେ ନବୀନ ବାବୁଙ୍କ ପାଖରୁ ଉପସ୍ଥାପନା କରି ଆମ ଜିଲ୍ଲାର ଉନ୍ନତି ସହିତ ଆମ ଭଦ୍ରକର ମଧ୍ୟ ଉନ୍ନତି କରିବା ପାଇଁ ସଂକଳ୍ପ ନେଇଛୁ। ଖାଲି MLA ହେବା ପାଇଁ ଆମେ ନିର୍ବାଚିତ ହେଉନୁ, କାମ କରିବା ପାଇଁ ଆମେ ନିର୍ବାଚିତ ହେଉଛୁ।